କଥାଟା ଶୁଣି ଆଜ୍ଞା ବେଶ୍ୟା ଟିକେ ଏଇଠି ତରଳି ଗଲା।
ଚଳିଗଲା।
ପରୀକ୍ଷା କଲା ଦିନେ, କହିଲା ରୋଗୀକୁ ପାନେ ଦେବି ନା ଆଉ।
ହଁ ହଁ,
ହଁ।
ଇଏ ପାଖରେ ସ୍ତ୍ରୀ ଥାଉ ତ ଏତେ ବଢିଆ ସୁନ୍ଦରୀ ସ୍ତ୍ରୀଟା ଅଛି, ଗୋଟେ ବେଶ୍ୟାଟା ଆଜ୍ଞା, ଯୋଉ ନାରୀ ବେଶ୍ୟା ଯିଏ 100ଟା ପୁରୁଷର ଯେ ମନ ଦିଏ ଆଜ୍ଞା, ତାର ସ୍ଥିତି କଣ ଥିବ?
ଆଜି ଯେପରି
ହଁ।
କହିଲା ହେଲା ହେଲା, ଗୋଟିଏ ଗ୍ଲାସରେ ଦେଲା ଆଜ୍ଞା ସୁବର୍ଣ୍ଣ ପାତ୍ରରେ ମିଠା ପାଣି, ଆଉ ଗୋଟିଏ ମାଟି ପାତ୍ରରେ ଦେଲା ଆଜ୍ଞା ସୁବାସିତ ନୀର।
ହଁ, ସୁବାସିତ।
ଏ ରୋଗୀ ପିଇଲା,
ଆରେ କୁଷ୍ଠରୋଗୀ, ହେଲା ସୁବର୍ଣ୍ଣ ପାତ୍ର, ଏଥିରେ ମିଠା ପାଣି ଅଛି, ଟିକେ ପିଇ।
ହଁ। ହଁ।
ବାରମ୍ବାର ପିଇଲା, ବାରମ୍ବାର ପିଇଲା,
ହଁ, ଖାଲି ତୃଷା ତୃଷା
ଯେତେ ପିଇଲା ସେତେ ଶୋଷ ବଢିଲା।
ବଢିଲା।
ସେତେ ତୃଷା ହେଲା।
ଆରେ ଏତେ ପାଣି ପିଇଲୁଣି, ବୋତଲ ପାଣି ମୋର ସରିଗଲା ଯେ ସବୁ।
ଏତେ ଗୁଣ୍ଡେ ପାଣି ପିଇଲୁ।
ହଉନି ନା, ଶୋଷ ମଲାନି।
ହେଲାନି, ଶାନ୍ତି ଲାଗିଲାନି। ଆଚ୍ଛା ଠିକ ଅଛି। ଆଚ୍ଛା ଭଉଣୀ, ସେ ମାଟି ପାତ୍ରଟା ଦେଲୁ।
ହଁ, ଦେ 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 ଦେ।
ପରୀକ୍ଷା କରୁଛି କିଏ ନା ଆଜ୍ଞା ବେଶ୍ୟା। ରୋଗୀକୁ ପୁଣି ଦେଲା ଆଜ୍ଞା ସାଧା ମାଟି ପାତ୍ରରେ ଗୋଟେ
ଏ ହେଲା ମାଟି ପାତ୍ର, ସେଇ ମାଟି ପାତ୍ରର ସୁବାସିତ ନୀର, ଏଇଟା ଆମର ଘରୁଆ ପାଣି। କେମିତି ଲାଗୁଛି କହ? ଭଲ?
ବଢିଆ
ଶୋଷ ମଲା କି ନାହିଁ?
ଶୋଷ ମଲା, ମନ ବୁଝିଲା।
ବୁଝିଗଲା? ଏଥିରୁ ବୁଝିଦେ, ମୁଁ ହେଲି ସୁବର୍ଣ୍ଣ ପାତ୍ରର ମିଠା ପାଣି, ଆୟ ଅଳଙ୍କାର ଭୂଷିତା, ମୁଁ ଗୋଟେ ବେଶ୍ୟା ନାରୀ।
ବେଶ୍ୟା କହୁଛି ଶୁଣୁ, କହିଲା ଗଙ୍ଗା କୂଳେ ଥାଇରେ ମନ, ସବୁ ପାଣି ଆଜ୍ଞା ବାସିଯିବ, ପୋକ ପଡିବେ, କଣ ହେଇଯିବ।
ଆଉ ତୋର
ଗଙ୍ଗା ପାଣି ମାସ ମାସ ବର୍ଷ ବର୍ଷ କିଛି ହବନି।
କିଛି ହେବନି
ହଉଛି ଗଙ୍ଗା ଜଳ ତ ସବୁ ଘରେ ଥିଛି ନା,
ନା।
ଆଜ୍ଞା।
କିଛି ହଉଛି?
ନା, ଗୋଟେ ପୋକ ମଧ୍ୟ ରହିବନି, ମରିଯିବେ ସାଙ୍ଗେ।
କହିଲା ଗଙ୍ଗା କୂଳେ ଥାଇରେ ମନ,
ନା।
ନଈ ପୋଖରୀରେ ଗାଧାଉନି
ଗଙ୍ଗା କୂଳେ ଥାଇରେ, ଆରେ ନଈ ପୋଖରୀରେ ଗାଧଉନୀତି, ଗଙ୍ଗା କୂଳେ ଥାଇରେ ମନ।
ମନ। କହିଲା ଧରି ଶରଦ ମରଦ ଉରଦ।
ଧରିଲେ ଶରଦ ଦରୁ ରାତ।
ବୁଝି ହଉଛି କି ନା?
ହଁ ହଁ।
ଟିକେ ବୁଝ ନା ଆଉ।
ଆଉ
କହିଲା ଗଙ୍ଗା ଜଳ ତୋ ସ୍ତ୍ରୀ, ତୋ ସ୍ତ୍ରୀ ଗଙ୍ଗା,
ହଁ, ଗଙ୍ଗା।
ଗଙ୍ଗା।
ସ୍ୱଚ୍ଛ ଗଙ୍ଗା ପରା।
ହଁ,
ଗଙ୍ଗା ଥାଉ ତ ଆଉଛୁ କୂଅକୁ ଗାଧେଇ।
ଗାଧଉଛୁ।
ମରିଯିବୁ, ବୁଡ଼ିକି ମରିବୁ।
ନଈ ପୋଖରୀରେ, ନଈ ପୋଖରୀରେ ଏ ଗାଧାଉନି ଗଙ୍ଗା।
ହଁ ହଁ। ଗଙ୍ଗା କୂଳେ ଥାଇରେ
ଆହୁରି ବାଡୁ ମୋ ମା ମନେ ବୁଝିଗଲା।
ହଁ ହଁ,
ଶୁଣ, ତୋ ସ୍ତ୍ରୀ ହଉଛି ସତୀ ସ୍ୱାଧୀ ପରମା
ଏବେ ମୁଁ ବୁଝିଗଲି, ମୋର ଚକ୍ଷୁ ଖୋଲିଗଲା, ମୁଁ ଆଖି ଫୁଟେଇଦେଲ।
ଆଜ୍ଞା, ଦିବ୍ୟ ଚକ୍ଷୁ କେଲା ବେଶ୍ୟା ନାରୀ।
ହଁ ହଁ,
କେବେ ଜୀବନରେ ଆଜ୍ଞା ଯୋଉ ନାରୀ ପରପୁରୁଷରେ ମନ, ଯୋଉ ପୁରୁଷ ପର ସ୍ତ୍ରୀକୁ ମନ ଦିଏ, ସେ ତ ଆଜ୍ଞା ମରିବ, ଆଉ ତା ସ୍ତ୍ରୀ ବି ମରିବ, ଆଉ ତା ସ୍ୱାମୀ ମରିବ।
ହଁ, ମରିବ ମରିବ ମରିବ,
ହେଲା ଯେ ନାରୀ ସ୍ୱାମୀ ଅଭକତ, ଯୋଉ ପୁରୁଷ ବି ପର ସ୍ତ୍ରୀ ରତା ଆଜ୍ଞା, ସେମାନଙ୍କର ବଡ ଅସୁବିଧା।
ଆଉ ତ୍ରାହି ନାହିଁ ନା।
ଏମିତି ହେଇକି କଣ କଲା, ସ୍ୱାମୀକୁ ବହିଲା ମୁଣ୍ଡ ଉପରେ ପଳଉଛି।
ହଁ ହଁ
ରାତି ଅଧରେ ମୁହଁକୁ ମୁହଁ ଦିଶୁନାହିଁ, ମୁହଁକୁ ମୁହଁ ଦିଶୁନାହିଁ।
ନା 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 ନା।
ଗଲା ବେଳେ
ହଁ
ହଁ, କଣ ହେଇଛି?
କଣ ହେଇଛି? ଅଦୃଶ୍ୟ ମନ୍ଦକୁ
ହଁ
ବାବା ବାବା ବାବା।
ଦୈବ ଛନ୍ଦକୁ ଏଣିବା କାର କ୍ଷମା।
କ୍ଷମତା, ଆରେ ଏଡ଼ିବା କାର କ୍ଷମତାରେ ଭଲା, ଏଡ଼ିବା କାର କ୍ଷମତା।
ଅନ୍ଧାର ରଜନୀ ଘଟିଛି ଅବନୀ, ଧରଣୀ ଚାହିଁବ
ନିବା ସେ ଚଳେ, ସେ ଚଳେ, ସେ ଚଳେ, ସେ ଚଳେ,
ଆଗୋ ଉଦ୍ବେଗେ ଗୋବିନ୍ଦ
ଭାଳେ, ସେ ଚଳେ, ସେ ଚଳେ,
ଏବେ ପହଞ୍ଚିବି ମୁଁ ଚଞ୍ଚଳ।
ସେ ଚଳେ, ସେ ଚଳେ।
ଅଜଣାରେ ବୁଲି ହାବୁଡ଼ିଲେ ବାଳି
ଅଚଳରେ ବୋଲି ହାବୁଡ଼ିଲେ ମାଳି।
କୃତ୍ରିମ ଶୁଣିର ଶୁଳେ।
ଆରେ
ରାତି ଅଧରେ ମୁହଁକୁ ମୁହଁ ଦିଶୁନାହିଁ, ସ୍ୱାମୀକୁ ମୁଣ୍ଡ ଉପରେ ବହିକି ଗଲା ବେଳେ
ହଁ ହଁ,
ଗଲାବେଳେ
ହଠାତ୍ ଜଣେ ଋଷି, ମାଣ୍ଡବ୍ୟ ଋଷି ମା ଶୂଳି ଦଣ୍ଡ ପାଉଥିଲେ।
ମାଣ୍ଡବ୍ୟ ଋଷି ବିନା କାରଣରେ ଶୂଳି ଦଣ୍ଡ ପାଇଲେ।
କହୁଥିଲେ।
ବହିର ଅନ୍ତିମ ସମୟ ପାଖେଇ ଆସିଲା ଆଜ୍ଞା, କାଇଁ ଶୀଘ୍ର ପାଲା ହେଇଛି ନା, ଆଉ କେତେ ଖଟିବା, ଏ ଖଟି ହବନି।
ହଁ,
ଅପେରା ବାଲାଙ୍କୁ ତ ଗଣୁଛ ଲକ୍ଷେ, ତଥାପି ସେ ଆଜ୍ଞା 3 ଘଣ୍ଟାରେ ଏଣ୍ଡ। ବାବୁରେ ପାଲା ବାଲାକୁ ଏତେ ଟଙ୍କା, 8,000 10,000 କହୁଛନ୍ତି ଲୋକମାନେ ଆଜ୍ଞା। କାହିଁ କେତେ ପରିଶ୍ରମ ଦେଖିଲେ ଆଜ୍ଞା। ଗୋଟେ ଗାୟିକା ସେ ଖୋଲା ମଞ୍ଚ ତଳେ କଣ କେତେ ସାଉଣ୍ଡ ଅଛି, କିଛି ନାହିଁ ପରା। ସେଇଠି ଛିଡା ହେଇକି ପାଟି ଯୋଉ ଅବସ୍ଥା, ଖଟା ଦେଲେ ବି ରୁଚୁ ନାହିଁ। ସ୍ୱାମୀକି ବୋହିକି ଗଲା ବେଳେ ଠିଆ ହେଲା ମାଣ୍ଡବ ଋଷି ସୁଇ ଦଣ୍ଡ ପାଉଥିଲେ, ମୁଣ୍ଡ ଉପରେ ବୋହିକି ଯାଉଛନ୍ତି, ଅନ୍ଧାର ରାତି ମୁହଁକୁ ମୁହଁ ଦିଶୁ ନାହିଁ, ଋଷି ସୁଇ ଦଣ୍ଡ ପାଉଛନ୍ତି ପରା।
ଦଣ୍ଡିତ ହଉଛି।
ଡାକିଲେ ସ୍ୱାମୀ ଚାଲ ସ୍ୱାମୀ, ଅନ୍ଧାର ରାତିରେ
କିଏ ରେ ପାପିନୀ, ଗୋଟେ କୁଷ୍ଠ ରୋଗୀକୁ ମୁଣ୍ଡରେ ବହି ମତ ଗର୍ବରେ ମତେ ପ୍ରହାର କଲୁ। ଏ ଶୁଳି ଦଣ୍ଡରୁ ଏ ଦଣ୍ଡଟା ଆହୁରି ବଳି ପଡ଼ିଲା। ଅଭିଶାପ ଯାଉଛି ପାପିନୀ, ଯୋଉ ସ୍ୱାମୀ ପାଇଁ ମତ ଗର୍ବରେ ଏତେ ବଡ କର୍ମ କଲୁ, ଅଭିଶାପ ଯାଉଛି ସେଇ ସ୍ୱାମୀଟା ରାତି ପାହିଲେ ମରିଯିବ।
ଚମତ୍କାର ନା। ଆରେ ଯାହାର ପାଇଁ ଏତେ ଦୁଃଖ ଯନ୍ତ୍ରଣାରେ ମୁଁ ବଞ୍ଚିଛି। ଡାକିଲା ଠାକୁରେ, କେତେ କେତେ ଦୁଃଖ ଦେଲେ ତମେ ଶାନ୍ତି ପାଇବ। ଶ୍ରବଣେ ସେବ ଶୁଣି
ଦାରୁଣ
ରହିଲା
ପରମସ୍ତ
ଶିଖା ଅନଳ ଛାଇ ପୁଣି ପ୍ରାୟ
ସହି ସୀତା
ଘଟକ ଝଟକ ଦିଶି ଲାସନ୍ତ ଘୁରେ କି ଚନ୍ଦ୍ର ଉନ୍ମତ୍ତ ପରା ଏ ହୋ ଆଉ କାହିଁ କାନ୍ଦିବି, କିଏ ଆଉ ଶୁଣିବ?
କାହିଁ କାନ୍ଦିବି? କିଏ ଶୁଣିବ?
ଶୁଣିବ ଯିଏ ତ ଭଗାରୀ। ଡାକିଲା ଠାକୁରେ, ତମେ ମୋ ପାଇଁ ଆଜି ନାହଁ, ପାଷାଣ ହେଇଯାଇଛି, କିନ୍ତୁ ମୁଁ ପରୀକ୍ଷା କରିବି, ପରୀକ୍ଷା କରିବି ବ୍ରହ୍ମ ଶକ୍ତି ବଡ ନା ସତୀ ଶକ୍ତି ବଡ?
ନା
ସତୀ ଶକ୍ତି ବଡ।
ଆଉ କାହିଁ କାନ୍ଦିବି,
କାନ୍ଦିବି କାହିଁକି?
କାହିଁ କାନ୍ଦିବି?
କେହି ଶୁଣିବା ପାଇଁ ନାହିଁ ପରା।
କ୍ଷମା ମାଗିଥାନ୍ତି, କିନ୍ତୁ ଋଷି ତ ମରିଗଲେ, କାହାକୁ କ୍ଷମା ମାଗିବି?
ଡାକିଲା ଠାକୁରେ, କାହାକୁ ଆଉ ନିନ୍ଦା ଦେବି, କାହାକୁ ଆଉ ଭିକ୍ଷା ମାଗିବି?
ଠାକୁରେ
ଯାଉଛି ଜୀବନକୁ ଏଠି ମୂର୍ଚ୍ଛା କରିଦେ। ଏ ଜୀବନକୁ ମୋର କୌଣସି ଭୟ ନାହିଁ, କିଛି ମୋର ଲୋଭ ନାହିଁ। ମୁଁ ଜଣେ ସତୀ, ମୋର ବ୍ରହ୍ମ ଶକ୍ତି ବଡ ନା ମୋ ସତୀ ଶକ୍ତି ବଡ?
ହଁ,
ଆଜି ପରୀକ୍ଷା ହେଇଯିବ।
ଦେଖିବି।
ଏଇଠି ପରୀକ୍ଷା ହେଇଯାଉ। ବାସ୍ତବରେ ମୁଁ ସତୀ, ଇଏ ହୋଇଥିଲେ ଦୁର୍ମତି ସେ, ଇଏ ସତୀ କ୍ଷମତା ଦେଖ। ଗୋଢା ମଧ୍ୟ ପୁର ଇଏ ରହିବ ଅନ୍ଧକାର ବାକ୍ୟ ଅଟଳ। ମୁଁ ଯେବେ କାୟ ମନ ବାକ୍ୟରେ ମୋ ସ୍ୱାମୀଙ୍କର ସେବାରେ ଭୁଲ କରିନଥିବି, ମୋ ଭଲ ପାଇବା ଥିବ, ରାତି ପାଇବନି କି ମୋ ସ୍ୱାମୀ ମରିପାରିବେ ନା।
ନଥିବି। ହଁ, ନ ପାହୁ ରାତି।
ସତୀର ବାକ୍ୟ ଆଜ୍ଞା ଅଟଳ।
ଅଟଳ।
ରାତି ଆଉ ଆଜ୍ଞା ପାଇବ ନା ଇଏ ମରିବେ?
ଭାଇ।
ନା।
ବୋଲା ସତୀ ସାପେ କାଳ ରାତ୍ରି ଆସିଲା ଯେ ମାଡ଼ି,
ଆସିଲା ଯେ ମାରି।
ଆସିଲା ଯେ ମାଡ଼ି, ଆସିଲା ଯେ ମାଡ଼ି,
ଭୀମ ଭୈରବ ଗର୍ଜନ କାଳ ଛାଡ଼େ।
କାଳ ଛାଡ଼େ ରାଡ଼ି।
ସତୀର ଭିଷା ପଟଳ ଆଜ୍ଞା ଘୋ ଘୋ ଗର୍ଜନ କରି ରାତି ମାଡ଼ି ଆସିଲା।
ଆଚ୍ଛା।
ରାତ୍ର ହେଲା ଭୟଙ୍କର ପ୍ରଳୟ ସୂଚନା ହେଲା ପ୍ରାଣୀ ମାନଙ୍କର। ଜୀବ ଜନ୍ତୁ ପ୍ରାଣୀ ଜଗତ ଚିତ୍କାର କଲେ, ମରିଗଲୁ ପ୍ରଭୁ ରକ୍ଷା କର ରକ୍ଷା କର।
ପ୍ରଭୁ ରକ୍ଷା କର, ରାତି ପାଉନି ପ୍ରଭୁ,
ରକ୍ଷା କର ପ୍ରଭୁ।
ରକ୍ଷା କର ପ୍ରଭୁ।
ଆମେ ଜୀବଜନ୍ତୁ ମରିଗଲୁ ପ୍ରଭୁ।
ସର୍ବେ ହୋଇଲେ ଏକ ମୁଖ, ଡାକିଲେ ନାରାୟଣ ରଖ।
ରଖ, ଡାକିଲେ ନାରାୟଣ ରଖ, ଡାକିଲେ ନାରାୟଣ ରଖ।
ସତୀର ବାକ୍ୟ ଅଟଳ ଆଜ୍ଞା।
ହଁ,
ମୁଁ କହୁଥିଲି ନା, ଭଗବାନ ବି ସତୀକୁ ଡରନ୍ତି ଆଜ୍ଞା।
ହଁ,
ସାମାନ୍ୟ ନୁହେଁ ପତିବ୍ରତା ମହିମା, ରହି ନ ପାରେ କହି କାହା ଗରେ।
ମହିମା।
କାହା ଗାରିମା।
ସତୀ ନାରୀ ଦିଅନ୍ତି ପତି ବଞ୍ଚାଇ, ଅସତୀ ନାରୀ ନିଏ ନରକେ ପକାଇ।
ହଁ, ପକାଇ।
ସତୀ ନାରୀ ସ୍ୱାମୀକୁ ଇଏ ବଞ୍ଚେଇ ଦବ,
ହଁ
ବଞ୍ଚେଇ ଦେବ।
ସେ ଯେମିତି ହେଇଥାଉ। ଏଇଠି ଆଜ୍ଞା ଯେତେବେଳେ ଆଜି ଭଗବାନଙ୍କ ନିକଟରେ ଆଜି ଏ କଥାଟା ପହଞ୍ଚିଗଲା,
ହଁ,
ହଁ,
ଜୀବଜନ୍ତୁ ଡାକିଲେ ହେ ଭଗବାନ ରକ୍ଷା କର ରକ୍ଷା କର।
ହେ ନାରାୟଣ ରକ୍ଷା କର ରକ୍ଷା କର ରକ୍ଷା କର, ନହେଲେ ଜୀବଜନ୍ତୁ ଆଜି ମରିଗଲୁ।
ରହ ସମସ୍ତଙ୍କର ବିକଳ ନ ସହି ଆଜ୍ଞା ନାରାୟଣ
ହଁ,
ହଁ, କୋଉଠି?
ପହଞ୍ଚିଲେ କୋଉଠି?
ସତୀ ନାରୀ ନିକଟ।
ସତୀ ପାଶେ ପହଞ୍ଚିଣ ଭାସିଲେ ମୁରାରୀ।
ମୁରାରୀ।
ମାତ ସତୀ ଶିରୋମଣି ବଞ୍ଚାଅ, କୋଟି ବିଶ୍ୱକୁ ଘୁଞ୍ଚାଅ ରଜନୀ। ଅନ୍ତର୍ଯାମୀ ପୁରୁଷ ଭଗବାନ ପହଞ୍ଚିଗଲେ।
ହଁ,
କହିଲେ କୋଟି କୋଟି ପୁତ୍ର ଯେବେ ନାଶ ଯିବେ ତୋର,
ନାଶ ଯିବେ ତୋର, ଆରେ କୋଟି କୋଟି ଭଦ୍ର ଦେବେ, ନାଶ ଯିବେ ତୋର, ନାଶ ଯିବେ ତୋର।
ହେଇ କୋଟି କି ସୁଖ ଲଭିବୁ ମଣ୍ଡି ଏ ସିନ୍ଧୁ।
ସିନ୍ଦୁର ଗାର, ଏ ସିନ୍ଦୁର ଗାର।
ଅନ୍ତର୍ଯାମୀ ଭଗବାନ କହିଲେ ସତୀ, ଯଦି କୋଟି କୋଟି ପୁଅ ଝିଅ ମରିଯିବେ ମା, ତ
ହେମା।
ମରିଯିବେ କଣ
ସିନ୍ଦୁର ସଂଖ୍ୟା କଣ ହବ?
କଣ ହବ?
ହବ?
ମା ଲୋ ଟିକେ ଦୟା କର, ମା ତ ସତୀ ଶିରୋମଣି ବଞ୍ଚାଅ, କୋଟି ବିଶ୍ୱକୁ କୁହାଅ ରଜନୀ।
ହଁ,
ରଜନୀ।
ସତୀ କହିଲା କଣ ହବ ଠାକୁରେ, ଏ ଜୀବନକୁ ତ ମୁଁ ଲୋଭ କରିନି, ମୋ ପାଇଁ ମୁଁ କିଛି ମାଗି ନଥିଲି, କିନ୍ତୁ ତମେ ଏଠି ପାଷାଣ,
କଣ ହବ? ହଁ, ନାଇଁ ନାଇଁ ନାଇଁ। ହଁ
ପାଷାଣ ପ୍ରଭୁ।
କେତେ ପରୀକ୍ଷା ନଉଛ ଠାକୁରେ, କାହିଁକି ଦୁଃଖ ଦଉଛ, ମୁଁ କେମିତି ସହିପାରିବି?
ହଁ ହଁ ହଁ
ଆଜ୍ଞା ଭଗବାନଙ୍କୁ ବହୁତ ଗାଳି ଦଉଛି ଝିଅଟି।
ହଁ
ନା ଠାକୁରେ, ମୁଁ ଜାଣିନି ତୁମେ ମୋ ପାଇଁ ବଡ ପାଷାଣ। ନାଇଁ ଲୋ ମା, ତୁ ଯାହା ପାଇଁ ଏତେ ବ୍ୟାକୁଳ ହଉଛୁ ମା,
ହଁ
ହଁ,
ସେ କେହି ନୁହନ୍ତି ଲୋ ମା।
ହଁ ହଁ,
ଟିକେ ଦେଖ ଦେଖ, ଅଳ୍ପ ସମୟ ଅପେକ୍ଷା କର।
ବେଶ ବେଶ ବେଶ।
ଆଦେଶ
ଆଶୀର୍ବାଦ କରିଦେଲ ମା, ରାତିଟା ପାଇଯାଉ।
ରାତି ପାଇ ଯାଉ ଠାକୁରେ।
ହଁ
ଆଜ୍ଞା ଭଗବାନଙ୍କ ନିର୍ଦ୍ଦେଶ ଦେଖନ୍ତୁ ଆଜ୍ଞା, ଭଗବାନ ପରୀକ୍ଷା କରନ୍ତି ଆଜ୍ଞା।
ହଁ ହଁ, ଆମ ମଧ୍ୟ
ଭଗବାନ ପରା କହନ୍ତି, ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅ
ସଳଖି।
ୟାରେ ନାବ ମୁଁ ଦିଅ ସଳଖି, ନାବ ମୁଁ ଦିଅ ସଳଖି।
ରାତି ପାହିଗଲା, ସତ୍ୟ ଆଜ୍ଞା ଚାହିଁଦେଲା, ଆଉ କଣ ଦେଖିଲା?
ହଁ,
ଅବନୀ ମଣ୍ଡନା ଅବନୀରୁ ଉଠି କରି ଦେଖିଲା ପାଶେ ନାହାନ୍ତି ପ୍ରଭୁ ମଧୁ।
ପ୍ରଭୁ ମଧୁହାରୀ।
ଆଉ ଆଜ୍ଞା ସେ ରୋଗୀ ଅଛି, କନ୍ଦର୍ପ ଶୋଭା ଦ୍ୱିଗୁଣ ନାହିଁ ଦୃଶ୍ୟ କୋଷ୍ଠୀ। ଡାକିଲା ଅନ୍ତର୍ଯାମୀ ଠାକୁରେ,
ହଁ,
ତୁମେ ଗଲ କାହିଁ ଠାକୁରେ?
ଛି ଛି ଛି, ନସରରେ
ପ୍ରଭୁ ହଟିଆ ଠାକୁର, ପ୍ରଭୁ କେତେ ନାଟ ଦେଖିବ, ହଟିଆ ଠାକୁର,
ଠାକୁର ମୋର କେତେ ନାଟ ଦେଖିବ,
ହଟିଆ ଠାକୁର। ଆହା ଚଲାଇ ତାତି ବାଲି ରେ,
ଭଗବାନଙ୍କ ନିକଟରେ ଆଜ୍ଞା ଆତ୍ମସମର୍ପଣ କରିଦେଲା ଆଜି ସତୀ ନାରୀ।
ଆଚ୍ଛା।
ଏଇଠି ସ୍ୱାମୀକୁ ମା ପାଇଗଲା, ସ୍ୱାମୀ ଆଉ ମରିବ?
ନା।
ଯେହେତୁ ବିଶ୍ୱାସ ହେଇଗଲା। ଭାଗବତ କହିଲା କଣ?
କଣ?
ଭାଗବତ କହିଲା ମା, ବିଶ୍ୱାସ ବିନା କର୍ମ ଯେତେ
ହଁ।
ଫଳ ନ ଫଳେ କଦାଚିତେ, ଫଳ ନ ଫଳେ କଦାଚିତେ, ଫଳ ନ ଫଳେ କଦାଚିତେ।
ବିଶ୍ୱାସରେ ସ୍ୱାମୀକୁ ଆଜ୍ଞା ପାଇଗଲା। ସ୍ୱାମୀଙ୍କୁ ନେଇ ପହଞ୍ଚିଲା ବାପା ମା ନିକଟରେ। ବାପା ମାଙ୍କୁ ଦେଖେଇଦେଲା ସତୀ ତୋର ପରାକାଷ୍ଠା। ଇଏ ପତି ଘେନି ସତୀ କଲା ମା ସ୍ୱଦେଶେ ଗମନ। ପିତୃରାଜ୍ୟେ ପହଞ୍ଚିଲା ହର। ବାପା ମାଙ୍କୁ ଦେଖେଇଦେଲା ଏଇଠି ଆଜ୍ଞା ସ୍ୱାମୀକୁ ଫେରେଇ ଆଣିଛି। ମୋ ମା ମାନେ ଏ ଥିଲା ଆଜ୍ଞା ପ୍ରତ୍ୟେକ ନାରୀ ମାନଙ୍କ ପାଇଁ ସୁବାର୍ତ୍ତା।
ଆଚ୍ଛା।
ଆପଣମାନେ ନିଷ୍ଠାର ସହକାରେ ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ସ୍ୱାମୀଙ୍କ ସେବା କରନ୍ତୁ। ହଉ ମା ମାନେ ସତୀ ପାଇଛି, ଭଗବାନଙ୍କୁ ଦେଖିଲା, ସ୍ୱାମୀଙ୍କୁ ଫେରି ପାଇଲା, ଏ ହେଲା ସତୀତ୍ୱର ଗୋଟେ ପରାକାଷ୍ଠା।
ଜୟ ସତୀ ଅନୁସୟା କି ଜୟ ସତୀ ଅନୁସୟା କି।
ଜୟ ଜୟ।
ଇଏ ଚକା ଡୋଳା ତୋର ଚିକନ କଳା, ଚିକନ କଳା,
ଠିକ ଠିକ।
ଚକା ଡୋଳା ତୋର ଚିକଣ କଳା, ଚିକଣ କଳା, ଚକା ଡୋଳା ତୋର ଚିକଣ କଳା, ଚିକଣ କଳା।
ଚକା ଏଇ ମତେ ସେ କଳାରୁ ଇଏ ଲଗାଇ ଦେ, ନାଚିବି ତୋ ପ୍ରେମେ, ନାଚିବି ତୋ ଭାବେ, ଇଏ ହୋଇ ବାଉଳା
ହଁ।
ଚିକଣ କଳା, ଆରେ ଚକା ଡୋଳା ତୋର ଚିକଣ କଳା, ଚିକଣ କଳା।
ଆହାରେ। ଶୁଣୁଥିବେ ଗୁଣୀଜନ ଦେଇ ମନ କର୍ଣ୍ଣ, ମର୍ତ୍ତ୍ୟର ମାନବୀ ମାଗୋ କଲା କେଡ଼େ କର୍ମ।
ଆରେ ଚକା ଡୋଳା ତୋର ଚିକଣ କଳା, ଚିକଣ କଳା।
ଏହିଠାରୁ ବିଷୟ ମୋ କଲି ସମାପନ, ତ୍ରୁଟି ଥିଲେ ହେ ପଣ୍ଡିତେ କରିବେ ମାର୍ଜନ।
ଆରେ ଚକା ଡୋଳା ତୋର ଚିକଣ କଳା, ଚିକଣ କଳା।
ମାଗୋ ମାଉସୀ ଏବେ ପଡ଼ିଗଲା ଓଳି, ବିଦାୟ ବେଳରେ ମାଗୋ ଥିବ ହୁଳ ହୁଳି,
ଆରେ ଚକା ଡୋଳା ତୋର,
ପଡ଼ିବ ଉଝୁଳି।
ଆରେ ଚକା ଡୋଳା ତୋର ଚିକଣ କଳା, ଚିକଣ କଳା।
ଏଣିକି ଦୀନ ଜନ ସଂରକ୍ଷଣ ମହାବାହୁ ବୋଲେ, ଦୀନ ଜନ ସଂରକ୍ଷଣ ମହାବାହୁ।
ବାହୁ ବାହୁ।
ଆନନ୍ଦ ସାଗରେ ପ୍ରଭୁ ଦରବାରରେ ଏକ ସ୍ୱରେ ହରିବୋଲ ହୁଳହୁଳି ଦିଅନ୍ତୁ। ଗ୍ରାମବାସୀଙ୍କର ସମସ୍ତଙ୍କର ଏ ଦୁଃଖ ଦୂର ହେଉ